ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଯେତେ ଗୁଡ଼ିଏ ଜାଗା ଅଛି, ସେ ବୁଦ୍ଧିଷ୍ଟ ସର୍କିଟ୍ ହେଉ ବା ଏମିତି କୌଣସି ନ୍ୟାଚୁରାଲ୍ ସିନେରୀ ଭଳିଆ ଜାଗା ଥାଉ, ଯେଉଁଠି ମାନେ ପାହାଡ଼, ଝରଣା, ଯେଉଁଠି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ବିଭିନ୍ନ ଜାଗାରେ ଯେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟୁରିଜିମ୍ ଡିପାର୍ଟମେଣ୍ଟକୁ ବହୁତ ଏବେ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଯଦି କହିବି, ବିଗତ 2-3 ବର୍ଷ ଧରି କାର୍ଯ୍ୟକ୍ରମ ହେଇନଥିଲା କରୋନା ଯୋଗୁଁ। ଏଠି ବୁଦ୍ଧ ଜୟନ୍ତୀରେ ଏ କୁରୁମ ବୌଦ୍ଧ ପୀଠରେ ଆଜି ଏ ପ୍ରୋଗ୍ରାମ ବହୁତ ଭଲ ଭାବରେ ହେଇଛି। ଆୟୋଜକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଆଜି ଆମ ଗହଣରେ ଥିଲେ। ସେ ଯେଉଁ କହିଛନ୍ତି, ୟାକୁ ଯେହେତୁ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯାଉଛି, ଏଇ ଯେଉଁ ଖନନ କାର୍ଯ୍ୟ, ତାକୁ ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ କରାଯିବ, ଏଇ ଅଞ୍ଚଳକୁ ବିକଶିତ କରାଯିବ, ଯାହାଫଳରେ କେବଳ ଯେ ଗୋଟେ ଇକୋନୋମିକ୍ କରିଡର ଭଳିଆ ଯେଉଁଟା ହେଇଛି ପୁରୀ, କୋଣାର୍କ, ଭୁବନେଶ୍ୱର ଯେଉଁଟା ଆମେ ଯେଉଁ କହୁଛେ, ତା ସହିତ ଇଏ କୋଣାର୍କ ଯେହେତୁ କୋଣାର୍କରୁ 8-10 କିଲୋମିଟର ଭିତରେ ଅଛି କୁରୁମ, ଏଇଟା ନିଶ୍ଚିତ ଭାବରେ ଯୋଡ଼ି ହେବ ଏବଂ ଏଇ ଅଞ୍ଚଳର ସମସ୍ତ ଲୋକ ସେ ଟୁରିଷ୍ଟ ଫୁଟଫଲ୍ ଯେଉଁ ହେବ, ତା ସେଥିରୁ ନିଶ୍ଚିତ ଭାବେ ସେମାନେ ସୁବିଧା ପାଇବେ।
ଟୁରିଷ୍ଟ ପ୍ଲେସ୍ ଯାଉଛି, କିନ୍ତୁ ଏଠି ନାହାନ୍ତି, ପର୍ଯ୍ୟଟକର କୌଣସି ଅଧିକାର ନୁହନ୍ତି। ଏ ନେଇକିରି କ'ଣ
ନାଇଁ, ଟୁରିଜିମ୍ ଡିପାର୍ଟମେଣ୍ଟ ଯେହେତୁ ଏଟା ହାତକୁ ନେଇଛି ଏବଂ କୁରୁମକୁ ଅଲରେଡ଼ି ଟୁରିଷ୍ଟ ପ୍ଲେସ୍ ହିସାବରେ ଡିକ୍ଲେୟାର କରାଯାଇଛି, ତାର ବିକାଶ ଯେମିତି ଭାବରେ କରାଯିବ। ତେଣୁ ଏ ଅଞ୍ଚଳ କେବଳ ଜମି ଜମା ସମସ୍ୟା ଯେଉଁ, ତାକୁ କଲେକ୍ଟରଙ୍କ ଲେଭେଲରେ ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା ହେଇ ତାକୁ ସମାଧାନ କରିବୁ ଏବଂ ଯେଉଁ ଅଞ୍ଚଳ ଖନନ କରାଯିବ, ତା ତ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ମାନେ ପ୍ରପର ଗାଇଡ଼ଲାଇନ୍ରେ ପରମିସନ୍ ହେଇ ସେ ଜିନିଷ କରାଯିବ ଏବଂ ଯେଉଁ ଲୋକମାନେ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ତାକୁ ମଧ୍ୟ ମୁଁ ଆଶା କରୁଛି ସରକାରଙ୍କ ତରଫରୁ କ୍ଷତିପୂରଣ ଯୋଗାଯିବ।
ସମସ୍ୟା ରହିଛି ଯେଉଁ
ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ସିଏ ନଜରକୁ ଆଣିଛନ୍ତି ଏବଂ ଯାହା ମୁଁ ବକ୍ତବ୍ୟ ମାଧ୍ୟମରେ କହିଲି, ସରକାରଙ୍କ ତରଫରୁ ବିଗତ ଦିନରେ ଖନନ କାର୍ଯ୍ୟକ୍ରମ ହେଇଛି। ସରକାର ଏଠି ମଧ୍ୟ ଅର୍ଥ ମଞ୍ଜୁରୀ କରିଛନ୍ତି, ଏକ ଟୁରିଜିମ୍ ଡେଷ୍ଟିନେସନ୍ ଆଇଡେଣ୍ଟିଫାଏ କରିଛନ୍ତି। ଏବେ ଜନସାଧାରଣଙ୍କ ଦାବି ଅନୁସାରେ ସରକାର ନିଶ୍ଚୟ ଏହାକୁ ସକାରାତ୍ମକ ଭାବେ ଗ୍ରହଣ କରି।